ରସକଲ୍ଲୋଳରେ କୃଷ୍ଣ ନା ଥରୁଟେ ଧଇଲେ ଗୋଟେ ପାପି ସେତିକି ପାପ କରିପାରିବ। ଗୋଟେ ଥର ଧରିଲେ କୃଷ୍ଣଙ୍କ ନା ଏତେ ପାପ ଦୂରୀଭୂତ ହଉଛି ଯେ ଗୋଟେ ପାପି ତା ଜୀବନରେ ସେତିକି ପାପ ମଧ୍ୟ କରିପାରିବନି। ଏଇଟା ଯଦି ସତ୍ୟ, ପୁରୀ ବଡ଼ ଦାଣ୍ଡରେ କେତେ ଦେଖୁନ ବସିଛନ୍ତି, କାହାର ହାତ ଖଣ୍ଡେ ନାହିଁ, କାହାର ଆଖି ଗୋଟେ ନାହିଁ, କେତେ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ଦିନ ରାତି ଜପୁଛନ୍ତି। କାହିଁ ତାଙ୍କ ହାତ ଗୋଡ଼ ତ କଣୁନି, ତାଙ୍କ ପାପ ତ କାହିଁ କଟି ଯାଉନି। ଏଗୁଡ଼ାକୁ କେତେବେଳେ ମୁଣ୍ଡିଆ ମାରିବ ନାହିଁ। କଣ କରିବା, ଭଗବାନଙ୍କ ପ୍ରତି ବିଶ୍ୱାସ ହଉ, ଭଗବାନଙ୍କ ପ୍ରତି ପ୍ରେମ ଥାଉ, ଭଗବାନଙ୍କ ପ୍ରତି ଭକ୍ତି ରହୁ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିଲେ ଭଗବାନ ନିକଟକୁ ଯିବି। କୃଷ୍ଣ ନାଁରେ କ'ଣ? କୃଷ୍ଣ ତ ଗୋଟେ ପାପି, ସିଏ କ'ଣ ପାପ ମୋଚନ କରିବ?
ପାପ କରିଛି?
ସେ ପାପି ନୁହଁ। ଗାଇବି ଗୋଟେ ପଦ ଦେଖିବେ, ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଲେଖାରୁ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖା ହେଇଛି। କୃଷ୍ଣ କୋଉଟା ଦଳିତାଞ୍ଜନ ପ୍ରକାର ନାଇଁ ମ ଗାଇଛନ୍ତି ଆଜ୍ଞା, ବୁଝେଇଥିଲେ। ତା ଭିତରେ ମୁଁ ଗାଉଛି, କେତେ କଥା ବୁଝେଉଛି ଦେଖ। ଯଦୁମଣି କହିଲେ ଗୋଟେ ଛାନ୍ଦ ଗାଉଛି, କହିଲା ଦଳିତାଞ୍ଜନ ପ୍ରକାର ରାଗ ହଉଛି ଚୋଖୀ। ପ୍ରତି କରୁଚିର
ପ୍ରତି କରୁଚିର
ଗୋକୁଳା କୁଳା ଇଏ ଆୟୁ ଆୟୁ ଭବେ ବିଶ୍ୱ ନିୟନ୍ତା, ବିଶ୍ୱ ବ୍ୟାପକ, ବିଶ୍ୱକର୍ତ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱ ଭଗବାନ ନାରାୟଣ ବୈକୁଣ୍ଠାଧିପତି କୃଷ୍ଣ। ରୁକ୍ମିଣୀ ବିବାହ ସମୟର କଥା କହିଲା ଶିରୋମଣି କେ
ମଣି ଗୁଞ୍ଜ ଗୋଛରେ ହୃଦ ମଣି ଗୁଞ୍ଜ ଗୋଛ
ତନୁ
ଘୋଷରିତ
ଇଏ
ଚରଣ
ବାପ ପୁଅରେ ତର୍କ ଚାଲିଛି ରୁକ୍ମିଣୀକି ବିବାହ କରିବା ପାଇଁ। ବାପା ଯମ ଘୋଷ କହୁଛନ୍ତି ଭଲ, ବାପା କହୁଛନ୍ତି ନନ୍ଦଗୌଡ଼ ପିଲା କୃଷ୍ଣଙ୍କୁ ଦେଇଦେଲେ ଭଲ, ଇଏ କହୁଛି ଯମ ଘୋଷ ରାଜାଙ୍କ ପୁଅ ଶିଶୁପାଳକୁ ଦେଲେ ଭଲ। ଏଇ ଭିତରେ ତୁର୍କୀ ତର୍କ ଭିତରେ ଭାଇ ବାପାକୁ ବୁଝଉଛି, ରୁକ୍ମିଣୀର ଭାଇ।
ଆଚ୍ଛା।
ଦଳିତାଞ୍ଜନ ପ୍ରକାର ଦଳିତ, ଦଳିତ କହିଲେ ଦଳିବା, ଅଞ୍ଜନ କହିଲେ କଳା। କୃଷ୍ଣଙ୍କ ରୂପଟା ଗାଢ଼ କଳା। ପ୍ରତୀକ ରୁଚିରତର ଗୋକୁଳା କୁଳବତର ଆୟୁଧ ବେଣୁ। ଏଇଟା ଗୌଡ଼ ଘରେ ଜନ୍ମ ହେଇଛି। ଗୌଡ଼ଙ୍କର ଏଇ ବୋପା ମାଇ ମାନେ ଅଛନ୍ତି ରେ, କଣ କରିବୁ?
ଚାହା ପଛକେ ପିଅ, ଜାତି ନିନ୍ଦା କରନି।
ଗୋପାଳ ମାନଙ୍କର 80 ବର୍ଷରେ ନା ବାଳକ କଟେ ଗୌଡ଼ ମାନଙ୍କର। ଏ କଥା ମୁଁ କହୁନି ତ, ନେଇ ଦାସ ପଢି ଲେଖାଛି ନାଇଁ। ଗୁଡ଼ିଆ 15 ତେଲି 30 ସନ୍ତି କାଳେ କାଳେ
ଗୌଡ଼ ଗୌଡ଼ ରେ ଗୌଡ଼।
କାଇଁ ମତେ କାଇଁ ବାଡ଼େଇ? ମୁଁ କଣ ଲେଖିଛି ନା ମୋ ବାପା ଏ ବହି ଲେଖିଛି?
ଆଉ କଣ ଜାତି ନାହାନ୍ତି?
ପୁରାଣ କବି ଲେଖିଛନ୍ତି, ଆମେ ପଢିକି ଗାଇଲୁ, ତା ବୋଲି କଣ ଆମର ଭୁଲ? ନାଇଁ ନାଇଁ, ଗୌଡ଼ମାନଙ୍କର 80 ବର୍ଷରେ ନା ବାଳକ କଟେ ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଇଏ କଳି ଯୁଗର ଗୋପାଳଙ୍କ ପାଇଁ ନୁହଁ। କେତେବେଳେ ଯୁଗ ଚାରି, ସତ୍ୟ ତ୍ରେତା ଦ୍ୱାପର କଳି। ଅଭିରାମ ପରମହଂସ ହେଲେ ସତ୍ୟ ତ୍ରେତା ଦ୍ୱାପର, ସତ୍ୟ ତ୍ରେତା ଦ୍ୱାପର ଗଲା, କଳି ଯୁଗ
ପ୍ରବେଶିଲା, କଳି ଯୁଗଟେ ପ୍ରବେଶିଲା, କଳି ଯୁଗଟି ପ୍ରବେଶିଲା।
ସତ୍ୟ ଯୁଗରେ ଯେତେବେଳେ ଲୋକମାନେ ଥିଲେ 28 ହାତ।
ତାପରେ ଗୋଟେ ପାଦ ଧର୍ମ କଟିଲା, ଅଧା ହେଲା 14 ହାତ, ତାପରେ 7 ହାତ, ତାପରେ 3 ହାତ ଚାଖେଣ୍ଡ। ସତ୍ୟ ଯୁଗରେ ଲୋକଙ୍କର ବୟସ ହେଉଛି ଲକ୍ଷେ ବର୍ଷ ବଞ୍ଚୁଥିଲେ। ତାପରେ ଗୋଟେ ଶୂନ କଟିଲା 10,000। ଦ୍ୱାପରରେ ଗୋଟେ ଶୂନ କଟିଲା 1000। ଯେତେବେଳେ 1000 ବର୍ଷ ଲୋକ ବଞ୍ଚୁଥିଲେ, ତାଙ୍କର ନାବାଳକ 80 ବର୍ଷରେ ଯାଏ। ଆମେ 120 ବର୍ଷ ବଞ୍ଚୁଛେ, 18 ବର୍ଷରେ ପଳଉଛି। କଳିଯୁଗରେ 120, 60 ବର୍ଷ, 60 ବର୍ଷ। ଏଇ ଯେଉଁ ଚାରି ଜାତିର ଲୋକ ରହିଲେ, ବଳଦ, ଚଳ, ଅଚଳ, ସ୍ଥଳ, ସମସ୍ତେ। ଏ ଭଗବାନ ବ୍ରହ୍ମା କହିଲେ, ସମସ୍ତେ 60 60 ବର୍ଷ ନେଇଯା। ବଳଦ କହିଲା, ହରେ, ମୋତେ ଯଦି 60 ବର୍ଷ ଦବ, ବାଡ଼େଇକି ମୋ ଟାଙ୍କୁ ଫାଣ୍ଡୁ ଛୋଟା କରିଦେବି। ଏମିତି ଭାବରେ ମୋତେ ଚାଷ କରିବେ, ମୋ ଜୀବନ ମାରିଦେବେ। ନାଇଁ ପ୍ରଭୁ, 60 ବର୍ଷ ଥାଉ, ଆଉ 60 20 ବର୍ଷ ନେଇଯା। 40 ବର୍ଷ ନେଲେ ସେ 20ଟା। ଇଏ ଯେଉଁ ଆମେ ମଣିଷ ଯେଉଁ ଜନ୍ମ ହେଲେ, କେତେ ଚାଲାକ ଦେଖୁନ। ମଣିଷ ଗଲା, ମୋତେ ସେଇଟା ଦେଇଦଉନ। ଇଏ ତିନି ଜଣଙ୍କଠୁ 20 20 ବର୍ଷ ଆଇଲା 60, ୟାର ହଉଛି 60, ଏମିତି 120 ବର୍ଷ ବାପା ହୋଇଲା ଟି ଜାଣ। ଆଶୀର୍ବାଦ ଦେଉଥିବେ ସିନା ସତ୍ୟ ନାରାୟଣ। 120 ବର୍ଷ ପରମାୟୁ ବେଳେ 18 ବର୍ଷରେ ନାବାଳକ କଟେ। ମଣିଷ ଚାରି ଜାତି ହଉଛନ୍ତି ଆମର ଚାରିଖାନି, ଚଳ, ଅଚଳ ଆଉ ବୁଢ଼ା ଆଉ ଉଡ଼ା। ଏ ସମସ୍ତଙ୍କୁ ଯେତେବେଳେ ଭଗବାନ 60 60 ବର୍ଷ ଦେଲେ, ମଣିଷ ଚିନ୍ତା କଲା, ସମସ୍ତଙ୍କଠୁ 20 20 ଆଣି ଇଏ ହେଇଗଲା ଆପଣଙ୍କର 120। ସମସ୍ତେ 20 20 ବର୍ଷ ଫେରେଇ ଦେଇଛନ୍ତି। ଏ ସବୁତିକ ମାନବ ଗ୍ରହଣ କଲା। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ମୁଁ କହିବାର କଥା, ଦ୍ୱାପର ଯୁଗରେ ଯେତେବେଳେ ବଞ୍ଚୁଥିଲେ 1000 ବର୍ଷ, ତାଙ୍କ ନାବାଳକ 80 ବର୍ଷରେ କଟିବ ନା ଆଉ। ତେଣୁ ସେତେବେଳର ଗୌଡ଼ ପାଇଁ ଲେଖା ହେଇଛି, ଆମ ପାଇଁ ନୁହଁ। ଇଏ ଗୋଟେ ପ୍ରମାଣ। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, ତାର ଦିନ ହେଲା ନନ୍ଦ ଉତ୍ସବ। ନନ୍ଦ କୋଳରେ ପିଲାଟାକୁ ଧରିଲା, ପୁଅ ଝିଅ ନନ୍ଦର ନଥିଲା। ଇଏ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଧରି ପକେଇଛି ନନ୍ଦ ଗୌଡ଼କୁ, ସେତେବେଳେ ବାପା 80 ବର୍ଷ ହୋଇଥିଲା। ଇଏ ନନ୍ଦ ଗୌଡ଼ର ନାବାଳକ ସେବେଟି କଟିଲା। ଛାଡ଼ ସେ କଥା, ବହୁତ ପ୍ରମାଣ। ନରେ ନରେ ପୃଥିବୀ ତିଆରି କରିବି ବୋଲି ଭାବିକି ଆସିଥିଲେ, କିନ୍ତୁ ହେଇପାରୁନି, ଯାଇନି ସେ ବାଟକୁ। ହଉ, ଯେତିକି ବାଟ ମୁଁ ଯାଇପାରିଲି। ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, କହିବାର କଥା, ଭଗବାନ ଗୋଟେ ବଇଁଶୀରେ ଧରିଛି କୃଷ୍ଣ। କହିଲା, ଏଇଟା ଗୋଟେ କାଳିଆ ପିଲାଟେ, ଗୌଡ଼ ଘରେ ଜନ୍ମ ହେଇଛି, ଲଟା ଝଟାରେ ବୁଲିବ, ବଣ ପାହାଡ଼ରେ ବୁଲିବ, ଗାଈମାନଙ୍କୁ ଚରେଇବ। ବଇଁଶୀଟେ ଧରିଛି, ରାଜା ଘରର ପିଲା। ଭରି ଦି ଭରି ସୁନା ରୂପା ହେଇଥିଲେ ବଇଁଶୀ ହେଇନଥାନ୍ତା? ଆଉ ମୋ ଭଉଣୀ ରୁକୁଣଟାକୁ କ'ଣ ତା ପାଇଁ ଠିକ୍ ଠାକ୍ କରୁଛ ବା? ବଇଁଶୀଟା ଧରିଛି। ବଇଁଶୀରେ ମନେ ରଖନ୍ତୁ ଆପଣମାନଙ୍କର, ସେଇ ପବକରେ ତିଆରି ହେଇଛି ବଇଁଶୀ। ତା ନାଁଟା ହଉଛି ପଣ୍ଡିତେ ମୋହନ ବଇଁଶୀ। ଏ ମୋହନ ବଇଁଶୀରେ ବାପା ଅଛି ରନ୍ଧ୍ର କେତଟା? ବଇଁଶୀରେ କେତଟା ରନ୍ଧ୍ର ଆଜ୍ଞା? ବଇଁଶୀରେ କେତଟା ରନ୍ଧ୍ର? ଗୋଟେ ପବ ଏ ସାତଟା। ମୁଁ ନାଇଁ କଲି କି? ବଇଁଶୀରେ ରନ୍ଧ୍ର ହଉଛି ଆଜ୍ଞା ସାତ। ଆଉ ସାତଟା ତ ରନ୍ଧ୍ର, ଆଉ ଯୋଉ ପାଟିରେ ଦେଇକି ଯୋଉଟା ଫୁଙ୍କୁଛ ସେଇଟା କୁହାଗଲା, ସେଇଟା ଗୋଟେ ରନ୍ଧ୍ର ନୁହଁ କି? ଇଏ ସିନା ସାତଟା ରନ୍ଧ୍ର ତିଆରି ହେଇଗଲା, ଆଉ ଯୋଉ ପାଟିରେ ଦେଇକି ଫୁଙ୍କିବା ସେଇଟା ଗୋଟେ ରନ୍ଧ୍ର ନା? ଆଉ ବଇଁଶୀରେ ଆଠଟା ରନ୍ଧ୍ର। ସାତଟା ରନ୍ଧ୍ରରେ ସାତ ଜଣ ଦେବୀ ରହିଯାଇଥାନ୍ତି। ନୃସିଂହ ପୁରାଣ ପ୍ରମାଣ କଲା ଆପଣମାନଙ୍କର ମୋହନ ବଇଁଶୀର ଉତ୍ପତ୍ତି କଥା। ଆପଣମାନଙ୍କର ପୀତାମ୍ବର ଦାସ କବି କହିଲେ, କହିଲା, ପ୍ରଥମରେ ରତି, ଦ୍ୱିତୀୟ ପରେ ଯେ ଭାରତୀ, ତୃତୀୟ ରଙ୍ଗରେ ରହି ଲେଖ ଯେ ସାବିତ୍ରୀ। ଏରେ ଚତୁର୍ଥରେ ରମା ଯୋଗ ଧାତ୍ରୀ ପଞ୍ଚମରେ, ଷଷ୍ଠରେ ସାବିତ୍ରୀ କାମ ଦେବ ସପ୍ତମରେ। କହିଲା, ଏଇଟା ଗୋଟେ ବଇଁଶୀ ଧରୁଛି, ବୁଲୁଛି, ୟାକୁ କ'ଣ ଦଉଛ ବୋ ଝିଅ?
ଠିକ କରୁଛ? କବି କହିଲେ ଏତେ କଥା ମତେ ଆଜ୍ଞା ଆସିନି। ଆଉ ସମସ୍ତଙ୍କ କଥା କହିଲେ କିଏ ଭାତ ତୋରାଣି ଦବ ନା ଆମକୁ? ସକାଳୁ ତଡ଼ିଦେବେ, ଆଉ ଗୋଟେ ଗାଈକୁ ଡାକିବ। କ'ଣ ମୋର ଏତେ, ମୁଁ ତ ପାଲା ଗାଇବା ପାଇଁ ଏତେ କଥା କାହିଁ ଆଲୋଚନା କରିବି? କିଛି ଲାଭ ନାହିଁ। ମହାପୁରୁଷମାନେ ଲେଖିଛନ୍ତି, ମୁଁ ଆପଣଙ୍କ ଆଗରେ ପଦଟା ଗାଇଦେଲି, ଏତିକି କଥା। ଆଉ ସେଟାକୁ ଧରିଲେ କେମିତି ହବ? ମୁଁ ଯଦି କହିଦେଇଛି, ନହେଲେ ଭୁଲ ହେଇଯାଉଛି, ଆଉ କ'ଣ ହେଇଯାଉଛି ଯେ? ଓ ତେଣୁ ହେ ବିଦଗ୍ଧ ସମବେତ ସଦନ ମଣ୍ଡଳୀ, ଭଗବାନ କହିବା ପାଇଁ ଗଲେ ଏଥିପାଇଁ ଶିରମଣି କେକି ପୁଚ୍ଛ। ଶିର କହିଲେ ମସ୍ତକ, ମଣି କହିଲେ ଭୂଷଣ, କେକି କହିଲେ ମୟୂର, ପୁଚ୍ଛ କହିଲେ ଲାଞ୍ଜ। କହିଲା ଏ ଭଗବାନ ନନ୍ଦଗୌଡ଼ ପୁଅ କୃଷ୍ଣ ଗୋଟେ ପକ୍ଷୀ ଲାଞ୍ଜଟେ ସବୁବେଳେ ଖସୁଛି, କାହିଁ ଖୋସିଲେ? ର କାଲି ଯୋଉ ବଡ଼ ଭାଇ ଏ ଗୀତଟା ଗାଇଥିଲେ, ବୁଝେଇଥିଲେ ଏମିତି ନା ସିଧା ଯାଇଥିଲେ? ଶିରମଣି କେକି ପୁଚ୍ଛ ମୟୂର ଚନ୍ଦ୍ରିକା କାହିଁ ଖସିଥିଲେ, କ'ଣ କହିଥିଲେ? ମୁଁ ତ ସେଇ କଥା କହୁଛି ଆପଣଙ୍କୁ, ଆଉ କ'ଣ କହୁଥିଲି କି? ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକାଟେ ଖସିବାର 4-5 ପ୍ରମାଣ। ସେ ଖସି ନଥାନ୍ତେ କେବେ ହେଲେ, କାହିଁ ଖସିଲେ? ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କବି, ଆପଣମାନଙ୍କର ଯାଜପୁର ଜିଲ୍ଲାର ବାଲିଆ, 1747 ମସିହାର କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ବହିର ପ୍ରଥମ ପଦ। କଣ କହିଲେ? କହିଲେ ଅପ୍ରାକୃତ ଇଏ ପ୍ରେମ ମୂର୍ତ୍ତି ହରି ଜୟ ରାଧା ହରେ ହରେ ଜୟ
ରାଧା ହରି ଭୋଲା ଜୟ ରାଧା ହରେ।
ଆଜି ଅବ୍ୟକ୍ତ ଲୀଳାକୁ
ମତେ ଅବତରେ।
ଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ନିତ୍ୟାନନ୍ଦ ଉପଲବ୍ଧି କରିବା ଉଦ୍ଦେଶ୍ୟରେ ଭଗବାନ ବିଶ୍ୱନିନ୍ଦା ବିଶ୍ୱବ୍ୟାପକ ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ ମୟୂର ଚନ୍ଦ୍ରିକାଟେ ଖୋସିବା ପାଇଁ ତୟାର ହେଲେ। କାହିଁକି? ହଉ ଶ୍ରୀମନ ସତ୍ୟନାରାୟଣ ପିଲା ଦୁଇଟିର ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥକୁ ସ୍ମିତ କରନ୍ତୁ। ବୋଲ ସର୍ବାନ ଦେଖ, ଏ ଖାଇଲା ବେଳେ ଆମ ପାଖରେ ଥିଲା ନା। ଅପ୍ରାକୃତ ପ୍ରେମର ପ୍ରତୀକ ସ୍ୱରୂପ। ଅପ୍ରାକୃତ ପ୍ରେମ କ'ଣ? ମୟୂର ମୟୂରୀଙ୍କର ପ୍ରେମଟା ଅପ୍ରାକୃତ ପ୍ରେମ। ଅଙ୍ଗକୁ ଅଙ୍ଗ ଛୁଆଁ ଛୁଇଁ ନ ହେଇକି ପ୍ରେମ ହବ, ସେଇଟା ହେଉଛି ଅପ୍ରାକୃତ ପ୍ରେମ। ବେଶୀ ଗହଳି କରୁନି। ପକ୍ଷୀ ପକ୍ଷିଣୀ ମୟୂର ମୟୂରୀଙ୍କର ପ୍ରେମଟା ସେମିତିକା, ରାଧାକୃଷ୍ଣଙ୍କର ପ୍ରେମ ଠିକ ସେଇଆ। ରାଧା ଆଉ କୃଷ୍ଣ ଇଏ କିଏ? ରାଧାଙ୍କୁ ଦିନେ ଡାକିଲେ କୃଷ୍ଣ, କହିଲେ ରାଧା ନା ପ୍ରଭୁ? କହିଲେ ଆମେ ତ ଦୁଇ ଜଣ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରିପୂରକ। ତମେ ମୋତେ ଛାଡ଼ିକି ରହିପାରିବନି କି ମୁଁ ତମକୁ ଛାଡ଼ିକି ରହିପାରିବିନି। ହେଲେ ତମେ କିଏ ଆଉ ମୁଁ କିଏ?
ତମେ ମୋ ଅନ୍ତର, ମୁଁ ତମ ପୁଟା।
ଗୀତା ହେଉଛି ଆପଣଙ୍କର ବ୍ରହ୍ମ ଗୀତା। ବ୍ରହ୍ମ ଗୀତାରେ ଲେଖା ହେଇଛି, କୃଷ୍ଣ ରାଧାକୁ ବୁଝେଇଲେ ନବାକ୍ଷରୀ ଛନ୍ଦରେ।
ବାସ୍।
ହେଁ, ତୁ ରାଧା ଜୀବ ମୋର ଦେହି,
ରାଧା ଜୀବ ମୋର ଦେହି,
ତୁ ରାଧା ଜୀବ ମୋର ଦେହି,
ତୋ ରାଧା ଜୀବ ମୋର ଦେହି,
ମୁଁ ତୋର ପରମ ବୋଲାଇ,
ମୁଁ ତୋର ପରମ ବୋଲାଇ।
ରାଧା ହେଲେ ଜୀବ, କୃଷ୍ଣ ହଉଛନ୍ତି ପରମ। ଏମନ୍ତେ ରାଧା କୃଷ୍ଣ ମିଶି ଜୀବ ପରମ ବୋଲାନ୍ତି। ତେଣୁ ରାଧାକୃଷ୍ଣଙ୍କର ଅଙ୍ଗକୁ ଅଙ୍ଗ ସ୍ପର୍ଶୀଭୂତ ନ ହେଇକି ଯୋଉ ପ୍ରେମଟା ହବ, ସେଇଟା ହେଉଛି ଅପ୍ରାକୃତ ପ୍ରେମ। ଭଗବାନ କୃଷ୍ଣ ବିଚାର କଲେ, ଚିନ୍ତା କଲେ, କହିଲେ ସାରା ଦୁନିଆ ଭିତରେ ମୋ ପ୍ରେମ ସହିତ ସମାନ ହେଉଛି ମୟୂର ମୟୂରୀଙ୍କର ପ୍ରେମ। ମୟୂର ମୟୂରୀଙ୍କର ପ୍ରେମ ଯାହା, ରାଧାକୃଷ୍ଣଙ୍କର ପ୍ରେମ ଠିକ ସେଇଆ ହୋଇଥିବାରୁ ନା ନାଇଁ, ଅପ୍ରାକୃତ ପ୍ରେମର ପ୍ରତୀକ ସ୍ୱରୂପ ଭଗବାନ କୃଷ୍ଣ ମୟୂର ଚନ୍ଦ୍ରିକାଟେ ଖୋସିଲେ। ଏକ ପ୍ରମାଣ ମହାଭାରତରେ ରେବତୀ ମା ମୟୂର ଚନ୍ଦ୍ରିକା ଦେଇଛନ୍ତି। ଦ୍ୱିତୀୟ ପ୍ରମାଣ କିରଟି କରିକି ପିନ୍ଧିବୁ ବୋଲି। ତୃତୀୟ ପ୍ରମାଣ, କୃଷ୍ଣ ଯେତେବେଳେ ଜନ୍ମ ହେଇ ପଡ଼ିଲେ, ମା ବାରଣ୍ଡାରେ ଶୁଆଇ ଦେଇଛି, ମୁଖମଣ୍ଡଳ ଉପରକୁ ଅଛି ପ୍ରଭୁଙ୍କର, ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ତା ଉପରେ ପଡ଼ିଛି। ଏ ସମୟରେ ସର୍ପମାନେ ଆଉ ଚିନ୍ତା କଲେ, ଏ ସମୟରେ ପ୍ରଭୁଙ୍କୁ ଦେଖି ହବ ନା ନା ନାଇଁ। ଚାରିଆଡ଼େ ଚାହିଁଲେ କେହି କୁଆଡ଼େ ନାହାନ୍ତି। ଅନନ୍ତ ସର୍ପ ପଳେଇ ଆସି ସୁନ୍ଦରରେ ପ୍ରଭୁ ଶୋଇଛନ୍ତି, ଖରାଟା ପଡ଼ିଛି, ରଶ୍ମି ପଡ଼ିଛି, ପ୍ରଭୁଙ୍କର ମୁହଁଟା କଳା ଦେଖିଗଲାଣି। ପ୍ରଭୁ କହିଲେ ଏମିତି ସର୍ପଟା ଢାଙ୍କି ଦେଲା ଫଣାଟା ପ୍ରଭୁଙ୍କ ଉପରେ।
ଦେଖିଦେଲା ମା, କହିଲା, କେତେ ବଡ଼ ସାପ ମୋ ପିଲା ମୁଣ୍ଡ ଉପରେ ଢାଙ୍କିକି ଅଛି। ଧାଇଁଲା ଗୁରୁଙ୍କ ପାଖକୁ। ଗୁରୁ ହଉଛନ୍ତି ସାନ୍ଦୀପନି ଋଷି। ସାନ୍ଦୀପନି ଋଷିକି ଯେତେବେଳେ ସମସ୍ତ କଥା କହିଦେଲେ, ସାନ୍ଦୀପନି ଋଷି କହିଲେ, ମା ଲୋ, ତୋ ପିଲାଟା ଗଉଡ଼ିଆ ପିଲାଟେ, ଲଟା ଝଟା ବୁଲିବ, ବଣ ପାହାଡ଼ ବୁଲିବ, କେତେ କଥା ହବ, ଗାଈ ଚରେଇବ, ବହୁତ ଝଡ଼ଝଞ୍ଜା ସହିବ। ଏ ମୟୂର ଚନ୍ଦ୍ରିକାଟା ନେଇକି ଖୋସି ଦବୁ ଯେ ତାକୁ ସାପ ଫାପ କେହି ତା ପାଖକୁ ଆଉ ଆସିବେନି। ସାନ୍ଦୀପନି ଋଷି ମୟୂର ଚନ୍ଦ୍ରିକା ଦେଇଥିଲେ ବାପା ଜାଣ। କଲ୍ୟାଣ ବାଣ୍ଟିବେ ଆପଣ ମାନଙ୍କୁ ବାବା ସତ୍ୟ ନାରାୟଣ। କହିଲା, ଏଇଟା ଗୋଟେ ମୟୂର ପକ୍ଷୀ ଲାଞ୍ଜଟେ ଖସୁଛି, ଏଇଟା କଣ ମୋ ଭଉଣୀ ରୁକୁଣୀ ପାଇଁ ଠିକ ଠାକ କରୁଛ? ସେତିକି ନାହିଁ, ହୃଦମଣି ଗୁଞ୍ଜ ମୁଛ, ଶିରମଣି କେକି ପୁଛ। ହୃଦମଣି, ହୃଦମଣି ଗୁଞ୍ଜ କହିଲେ ଆଜ୍ଞା କାଇଁଚ। କହିଲା, ଏଇଟା ଗୋଟେ ବଡ଼ ଘରର ପିଲା, କୃଷ୍ଣ ଗୋଟେ ରାଜା ଘରର ପୁଅ, 10 ଚିହ୍ନା ସୁନା ହେଇଥିଲେ ଗୋଟେ ଚେନ୍ ହେଇଯାଇଥାନ୍ତା। ଗୋଟେ କାଇଁଚ ମାଳଟେ ବୁଲିକି, ଗୋଟେ ଫୁଲ ଗଛ ଘାସ ମଞ୍ଜିଟାକୁ ପିନ୍ଧିକି ବୁଲୁଛି। କହୁଛନ୍ତି ଆମେ ଇଆ ରୁକୁଣିକି ତାକୁ ଠିକ କରିଦେବା ଯେ ଭଲ ହବ ନା ନାଇଁ କି? କୃଷ୍ଣ କାଇଁ କାଇଁଚ ମାଳ ପିନ୍ଧିଲେ? ଭଗବାନ ଦର୍ଶନ ଦର୍ଶନ। ଭଗବାନ କହିଲେ, କାଇଁଚର ଓଜନ ଯେତିକି, ଇଏ ସୁବର୍ଣ୍ଣର ଓଜନ ସେତିକି ହୋଇଥିବାରୁ କୃଷ୍ଣ ପଣ୍ଡିତେ କାଇଁଚ ମାଳଟାକୁ ଧରିଦେଲେ। କଣ ଏଇଟା? ଗୋଟେ ଶ୍ଲୋକ ଗାଉଛି, ବହି ହଉଛି ଉଦ୍ଭଟ ସାଗର। ବହିନା ଉଦ୍ଭଟ ସାଗର, କବି ହଉଛନ୍ତି ଗଙ୍ଗାଧର ମହାପାତ୍ର ଶର୍ମା। ସିଏ କହିଲେ, ଦାହ ଛେଦଂ ପୁନର୍ଦାହଂ ନମେ ଦୁଃଖ କଦାଚନ, ଇମଂ ଦୁଃଖ ମମ ଦେହି ଇଏ ଗୁଞ୍ଜୟାସ ତୁଳୟା। ଆଜି କଳିଯୁଗରେ ମା ମାନେ, ଝିଅମାନେ, ବାପାମାନେ ସମସ୍ତେ ଝିଅକୁ ପରଗୋତ୍ରୀ କରିବା ପାଇଁ ଚାହାନ୍ତି। ଯଦି ଝିଅଟାକୁ ଗୋଟେ ବିବାହ ପ୍ରସ୍ତାବ ଠିକ୍ ହେଲା, ଆଜିକାଲି ଯେଉଁ ଡିଜାଇନ ହାର ବାହାରିଛି, ନୂଆ ନୂଆ ହାର, ମା କହେ ମୋର ତ ପୁରୁଣା ଜିନିଷ ଗୁଡ଼ାକ ଥୁଆ ହେଇଛି, ସୁନା ଜିନିଷ ଗୁଡ଼ା ଥୁଆ ହେଇଛି, ବଣିଆ ପାଖକୁ ନେଇଯା, ତାକୁ ଭଙ୍ଗା ଭଙ୍ଗି କରିକି ଦେଇଦ, ଆଉ ବାଟା ବାଟି କରିକି ନୂଆ ଡିଜାଇନ ହାର କରିଦବ, ଆଉ କାହିଁ ଏତେ ଟଙ୍କା ଦେଇକି କିଣିବା? ବାପା କ'ଣ କଲେ? ବଣିଆ ପାଖକୁ ନେଇକି ଗଲେ ପୁରୁଣା ଗହଣା। ସେ କ'ଣ କଲା? ବଣିଆ ପିଲା କ'ଣ କଲା ନା, ଗୋଟେ ଲୁହାରେ ଥୋଇକି, ସୁବର୍ଣ୍ଣକୁ ଥୋଇକି ଲୁହାରେ ବାଡ଼େଇଲା, ଖଣ୍ଡ ଖଣ୍ଡ କରିକି କତୁରରେ କାଟିଲା, ପୁଣି ନିଆଁରେ ନେଇକି ପୋଡ଼ିଲା। ସୁବର୍ଣ୍ଣ କହିଲା, ଏଥିରେ ମୋତେ ଦୁଃଖ ନାହିଁ। ଦାହ ଛେଦମ ପୁନର୍ଦାହ, ଖଣ୍ଡ ଖଣ୍ଡ କରିକି କାଟିଲା, ଖଣ୍ଡ ବାଡ଼େଇଲା, ନିଆଁରେ ପୋଡ଼ିଲା। ଇମಂ ଦୁଃଖ ମମ ଦେହି। ସୁବର୍ଣ୍ଣ କହିଲା, ମୋତେ ଏତିକି ଦୁଃଖ ଲାଗିଲା, ଗୁଞ୍ଜୟା ସତୁଳୟା। କହିଲା, ସୁବର୍ଣ୍ଣ ଗହଣାଟା ବଣିଆ ପିଲା ତିଆରି କରି ସାରିଲା ପରେ ଗୋଟେ ତରାଜୁ ଧରୁଛି। ନିକିତି, ନିକିତି, ନିକିତି ଦୁଇ ପ୍ରକାର, ଗୋଟେ physical balance and common balance. ଗୋଟେ ଭୌତିକ ନିକିତି ଆଉ ଗୋଟେ ସାଧାରଣ ନିକିତି। ଆଉ ଏ ନିକିତିର ଦୁଇଟା ଭାରଦଣ୍ଡ ଅଛି, ଗୋଟେ ବାହୁ ପଲ୍ଲା ଦୁଇଟା ଅଛି। ମଝିରେ ଯୋଉଟାକୁ ଧରେ ବଣିକ, ସେଇଟାକୁ କହନ୍ତି ଆଲମ୍ବ। ଆଲମ୍ବ ଠାରୁ ବଳବାହୁ, ଭାରବାହୁ, ପଲ୍ଲା ଦୁଇଟା ଝୁଲୁଛି। ବଣିଆ ପିଲା ଯେତେବେଳେ ଆଲମ୍ବଟାକୁ ଧରି ପକେଇଲା, ପଲ୍ଲା ଦୁଇଟାରେ ଗୋଟେ ପଟେ ସୁବର୍ଣ୍ଣ ଗହଣା ତିଆରି କରିଛି, ସେଇଟାରେ ପକେଇଲା, ଆଉ ଗୋଟେ ପଲ୍ଲାରେ ବଣିଆ ପିଲା କାଇଁଚ ପକଉଛି ନା ନାଇଁ? ସେଇଠି ସୁବର୍ଣ୍ଣ କହିଲା, ଇମಂ ଦୁଃଖ ମମ ଦେହି। ନିଆଁରେ ବାଡେଇଲା ବଣିଆ ପିଲା। ସୁବର୍ଣ୍ଣ କହିଲା, ସୁନା କହିଲା, ମୋର ଦୁଃଖ ନାହିଁ। କତୁରରେ ଖଣ୍ଡ ଖଣ୍ଡ କରିକି କାଟିଲା, ଦୁଃଖ ନାହିଁ। ନିଆଁରେ ପୋଡ଼ିଲା, ସୁବର୍ଣ୍ଣ କହିଲା, ମତେ ଦୁଃଖ ନାହିଁ। ମତେ ଏତିକି ଦୁଃଖ ଲାଖେ, ସୁବର୍ଣ୍ଣ ଗହଣା ବଣିଆ ପିଲା ତିଆରି କରିସାରିଲା ପରେ ତରାଜୁରେ ଗୋଟେ କାଇଁଚ ସାଙ୍ଗରେ ମତେ ତୁଳନା କରୁଛି। ଇମಂ ଦୁଃଖ ମମ ଦେହି ଗୁଞ୍ଜୟା ସତୁଳୟା। ସେଥିପାଇଁ ଇଏ ଭଗବାନ କୃଷ୍ଣ କାଇଁଚ ମାଳ ଧରିଲେ ଟି ଜାଣ। ଆଶୀର୍ବାଦ ଦେଉଥିବେ ସିନା ସତ୍ୟ ନାରାୟଣ। ତେଣୁ ଷଣ୍ଢାସୁରକୁ ମାଇଲେ, ବକାସୁରକୁ ମାଇଲେ, ପୁତନାକୁ ମାଇଲେ, ଏତେ ପାପ କରିଛେ। ଯଦୁମଣି ମହାପାତ୍ର କହିଲେ ବୁହା ସକଟ। ସକଟ କହିଲେ ଶଗଡ଼। ଗୋଟେ ଶଗଡ଼ରେ କୃଷ୍ଣଙ୍କ ପାପ ଯିବନି। ହେ ଭଗବାନ, ବିଦଗ୍ଧ ସମବେତ ସଜ୍ଜନ ମଣ୍ଡଳୀ, ଏତେ ଆଲୋଚନା ଦରକାର ନାହିଁ। କୃଷ୍ଣ ନାଁରୁ ଏତେ ବାଟ ପଳେଇଲି ନା ନାଇଁ? କୃଷ୍ଣଙ୍କୁ ଦେଖିବା ପାଇଁ ଏକାଦଶୀ ବ୍ରତରୁ ଏତେ ବାଟ ଗଲି ନାଇଁ କି ବାପା? ହେଲେ ଏକାଦଶୀ ବ୍ରତ କଲେ କୃଷ୍ଣ ଆପଣ ଦର୍ଶନ ହବ କେମିତିକା? ଯଦି ଏକାଦଶୀ ବ୍ରତ ଭାଇ ମୋର କରୁଛ, ଏକାଦଶୀ ବ୍ରତରେ ଫଳମୂଳ ଖାଇବନି ଆଉ ନା ମା ମାନେ ଯିଏ କରୁଛ, ଏକାଦଶୀ ବ୍ରତରେ ଫଳମୂଳ ଖାଇବନି।
ଆଉ କଣ ଖାଇବ?
ରଥ ଅଟାରେ ପରଟା କରିକି ଖାଇବନି, ସିମିଆ କରିକି ଖାଇବନି, ଗୁଆ ଘିଅରେ ପରଟା ଛାଣିକି ଖାଇବନି, କ୍ଷୀର ଆଣିକି ପିଇବନି, ତୁଳସୀ ପତ୍ର ଖାଇବନି। ମୁଁ ଆଜି ଏକାଦଶୀ ବ୍ରତରେ ଗୋଟେ ଭଲ ପଦାର୍ଥ ଦେଇଦଉଛି ବା କହିଦଉଛି ପୁରାଣ ଭିତରୁ, ତମେ ଏକାଦଶୀ ଦିନ ସେଇ ଜିନିଷଟା ଖାଇବ। ତମେ ଯଦି ସେଇ ଏକାଦଶୀ ଦିନ ସେଇ ଜିନିଷଟା ଖାଇଦେଲ, କୃଷ୍ଣ ତ୍ରିଭଙ୍ଗିମା ଠାଣିରେ ବଇଁଶୀ, ମୋହନ ମୁରଲୀ ବଇଁଶୀ ଧରିକି ତମ ଆଗରେ ତାଥେଇ ତାଥେଇ ହେଇକି ନାଚିବ। ସିଏ କେମିତିଆ ଜିନିଷ? ବସୁ ସାହିତ୍ୟରୁ ଗୋଟେ ପଦ ଗାଉଛି। ବସୁ ସାହିତ୍ୟ, ବସୁ ମହାପ୍ରଭୁ କଣ କହିଲେ? କହିଲେ ଦଶମୀ ଦିନ ଦଶ କେରାଣ୍ଡି।
ଦଶ କେରାଣ୍ଡି ରେ ଦଶ କେରାଣ୍ଡି।
ଦଶମୀ ଦିନ ଦଶ କେରାଣ୍ଡି।
ଦଶ କେରାଣ୍ଡି ରେ ଦଶ କେରାଣ୍ଡି।
କହିଲା ଏକାଦଶୀ ଦିନ ଇଲିଶି ଗଣ୍ଡି।
ଇଲିଶି ଗଣ୍ଡି ରେ ଇଲିଶି ଗଣ୍ଡି।
ଏକାଦଶୀ ବ୍ରତ ହଉଥିବ ଆଉ ସେଦିନ ଇଲିଶି ମାଛର ଗଣ୍ଡିଟା ଖାଇବ ଏକାଦଶୀରେ। ଏକାଦଶୀରେ ଇଲିଶି ମାଛର ଗଣ୍ଡି ଯିଏ ଖାଇଲା, ସେଇ ପଣ୍ଡିତ ଭଗବାନ କୃଷ୍ଣଙ୍କୁ ଦେଖା ହବ। ତେଣୁ ତମେ ଏକାଦଶୀ ବ୍ରତରେ ମାଛ ଖାଇପାରୁନ କି କୃଷ୍ଣଙ୍କୁ ଦେଖିପାରୁନ। ଆଉ ନହେଲେ କାହିଁ କୃଷ୍ଣ ଦର୍ଶନ କାହିଁ ହଉନଥାନ୍ତା? ତମେ ମାଛ ଖାଇପାରିବନି କି କୃଷ୍ଣଙ୍କୁ ଦେଖିପାରିବନି। ତା ନାଁ ହଉଛି ମାଛ। ମାଛ ଖା, ଏକାଦଶୀରେ ଖାଇବ। କୋଉ ମାଛ? ମା ଛଅ ଓଲଟେଇଲେ ଛଅ ମା, ଛଅଟା ମାର ପୁଅ ହୋଇବାରୁ ମାଛ ୟା ନାମ ହେଲା। କଲ୍ୟାଣ ବାଞ୍ଛିବେ ଆପଣ ମାନଙ୍କୁ ଦେବ ସତ୍ୟ ପୀର। ମାଛର ହଉଛି ଛଅଟା ମା। କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଷଢ଼ ରିପୁକୁ ବର୍ଜନ କଲେ ଆପଣ ଏକାଦଶୀ ଦିନ କୃଷ୍ଣ ଦେଖିବେ। ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ଗୋରୁ କଥାରୁ ମୁଁ କେତେ ବାଟ ଆପଣଙ୍କୁ ନେଇକି ପହଞ୍ଚେଇଲେଣି ନା ନାଇଁ? ତେଣୁ ଇଏ ହେଲା ସଂସାରକୁ ଇଏ ହେଲା ଗୋଟେ ଡଙ୍ଗା ନା ନାଇଁ? ଅଶ୍ୱତ୍ଥ କପିଳା ଧେନୁ। ଗାଧୋଇ ସାରିଲା ପରେ ମା ମାନେ, ବାପା ମାନେ, ଯେତେ ଜ୍ଞାନୀ ମହୋଦୟ ମାନେ ଆପଣମାନେ ଅଛନ୍ତି, ପାଲା ଶୁଣୁଛନ୍ତି, ସମସ୍ତେ ଗାଧୋଇ ସାରିଲା ପରେ ଅଶ୍ୱତ୍ଥ ବୃକ୍ଷରେ ପାଣି ମୁଣ୍ଡାଟେ ଦେଇକି ମୁଣ୍ଡିଆ ମାରେ କୌଣସି ଦିଅଁ ଦେବତା ମନ୍ଦିର ଆଉ ଯିବାକୁ ଆପଣମାନଙ୍କୁ ପଡ଼ିବନି। ଇଏ ଗୋଟେ ସଂସାର ରୂପକ ସାଗର ପାଇଁ ଇଏ ଗୋଟେ ଡଙ୍ଗା। ଧେନୁ କହିଲେ ଗାଈ। ଗାଈ ସେବା ଯୋଉମାନେ କଲେ ସେମାନେ ସଂସାରରୁ ଉଦ୍ଧାର ପାଇଗଲେ। କିନ୍ତୁ ବର୍ତ୍ତମାନ ଯୁଗରେ, ସେତେବେଳେ ଗାଈଠୁ ଆଜ୍ଞା ପିଲା ଖାଆନ୍ତି, କ୍ଷୀର ଖାଏ ବାଛୁରୀ। କିନ୍ତୁ ଏ କଳି ଯୁଗରେ ଏ ବାଛୁରୀଠୁ କ୍ଷୀର ବାପା ଖାଉଅଛି ଗାଈ। ଆଶୀର୍ବାଦ ଦେଉଥିବେ ସିନା ବ୍ରହ୍ମାଣ୍ଡ ଗୋସାଇଁ। ଗାଈଠୁ ଖାଏ କ୍ଷୀର, ଗାଈଠୁ ନିଏ ବାଛୁରୀ ପିଏ। କିନ୍ତୁ କଳି ଯୁଗରେ ଏ ବାଛୁରୀଠୁ ଖାଇବ କ୍ଷୀର ପଣ୍ଡିତେ ଗାଈ। ଏ କଥାର ତାତ୍ପର୍ଯ୍ୟ ବଡ଼ ଭାଇ କହିବଟି ଜାଣ। ଇଏ କଳି ଯୁଗ କଥା ବାପା ହୋଇବ ପ୍ରମାଣ। ଆଉ ବେଶୀ ସମୟ ଗପଟପ କଲେ ଭଲ କଥା ନାହିଁ। ଆଶୀର୍ବାଦ ଦେଉଥିବେ ଏଣେ ବ୍ରହ୍ମାଣ୍ଡ ଗୋସାଇଁ। ବାପା ନୀଳାଚଳେ ବସି ଧନ ମୋର ଲଗାଇଛି ଲୀଳା। ଏଣେ ପୂଜା ପାଉଛନ୍ତି ଦେଖ ଏ ବାବା ଚକାଡୋଳା। ଦୁଇ ଚାରି ପଦ ପରା ମାମଲା ପାଲାର। ଆଶୀର୍ବାଦ ଦେଉଥିବେ ସିନା ବାବା ସତ୍ୟ ପୀର। ଇଏ ରାମ ଭଜ ହରେ ହେ ପାବନ ବାନା ଉଡ଼େ କେତେ ଦୂରେ। ଆଜି ପତିତ ପାବନ ବାନା ବେଗେ ଆଶ୍ରେ କର। ହଉ ଯେବେ ମାୟା ସଂସାରରୁ ହୋଇବଟି ପାର। ଆଜି ଅଢ଼େଇ ଦିନକୁ ମନ ଏ ବଡ଼େଇ ପଣିଆ। ମାୟା ସଂସାରରେ ମାତ୍ର 2 ଦିନ କୁଣିଆ। ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ସମୟ ହେଇନି ବାପା, ହେଇନି, ହେଇନି ସମୟ। ପାନ ତ ଦେଲେ ଆପଣ ଖାଇଲେ, ଆଉ କ'ଣ ଅସୁବିଧା ହଉଛି?
ଆହୁରି କେତେ କଥା ଅଛି ଆଜ୍ଞା ବାକି।
କୋଉଟା?
ହରି।
ହଁ।
କହିବେ।
ହଁ।
ହେ।
ଦରକାର ନାହିଁ, ମୋ ଭଜନ ଗାଇବେ, ମୁଁ ଗାଇବି କେତେବେଳେ?
ପୁଅ କଥା ଅଛି, ପିଲା ଛୁଆ କଥା।
ନାଇଁ ନା, ଭଜନଟା ଗାଇବେ କହୁନାହାନ୍ତି। ତେଣୁ ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନେ, ମୋର କହିବାର କଥା, ଏ ମାୟା ସଂସାର ଭିତରେ, ଏ ଦୁନିଆ ଭିତରେ ନା, ମୁଁ ଅନ୍ୟ ମନସ୍କ ହଉନି। କିଏ କ'ଣ କହିଲେ ଟିକେ ଶୁଣିବା ନା। ମୁଁ କ'ଣ କାହା ଉପରେ ରାଗୁଛି କି? କେବେ ରାଗିବିନି ନା। ମୁଁ ଆପଣଙ୍କ ଗାଁର ପିଲା ଭାବନ୍ତୁ, ଗୋବିନ୍ଦ ବାପାଙ୍କର ପୁଅ ମଲି ଭାବିଲେ ପାଲା ବହୁତ ମଉଜ ହବ। ଆଉ ମୋତେ ଯଦି କହେ ଏଇଟା ଖଣ୍ଡପଡ଼ାରୁ ଆଇଛି, ପାଲା ଫାଲା କିଛି ଭଲ ହବନି। ଆଉ ଯଦି ଗାଁର ପିଲା ଭାବିବେ, ଆମରି ଗାଁର ପିଲା, ଆମ ଗାଁର ଗୋଟେ ପିଲାଟେ ଗାଉଛି, ମିଶିଯିବା କଥା ତ। ଆଉ କ'ଣ ମୋର ଚାରିଟା ହାତ ଗୋଡ଼ କି ନା? ଗାଁ ପିଲା ବୋଲି ଭାବନ୍ତୁ ଆପଣମାନେ, କେତେଟା ଭୁଲ ଭଟକା ହେଇଯିବ କହିହେବନି, ଏମିତି କହୁ କହୁ କେତେ କଥା ହେଇଯାଏ। ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନେ, ମୋର ସଂସାର ଭିତରେ, ଦୁନିଆ ଭିତରେ ଭଗବାନଙ୍କର ଲୀଳା ଖେଳା ଆଲୋଚନା ସମାଲୋଚନା କଲାବେଳେ, ପ୍ରଭୁଙ୍କୁ ଦର୍ଶନ କଲାବେଳେ ପ୍ରଭୁଙ୍କର କଥା ରହିଛି ଅନେକ ଦୂରରେ ନା ନାଇଁ? ଭୂଷଣ୍ଡ ପକ୍ଷୀଠୁ ମୁଁ ଆପଣମାନଙ୍କୁ ଏତେ ବାଟ ନେଇଗଲିଣି। ରାମ ଏପର୍ଯ୍ୟନ୍ତ ଭଗବାନ କି ମଣିଷ ଏପର୍ଯ୍ୟନ୍ତ ପ୍ରମାଣ ହେଇପାରି ନାହାନ୍ତି। ଏ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ କଥା ଆଲୋଚନା ସମାଲୋଚନା କଲାବେଳେ ରାମ କିଏ? ଆଉ
ସୌରିଆ ପୁଅ ରାମ। ସେ ପ୍ରିଣ୍ଟ ଯାଇନି ଆଉ।
ହଉ, କବି କହିଲେ ରାମ କିଏ? ଅଭିରାମ ପରମହଂସଙ୍କର କଳିଭାଗରୁ ପଦରେ ପାଠ କରୁଛି। କ'ଣ କହିଲେ? କହିଲା ରାକ୍ଷରଟି ହୋଇରେ ଯିବ ହୋଇ ମୋଟି ପରମ ବୋଲା ଆରେ ମୋ ମୋଟି ଭଗବାନ ଅଭିରାମ ପରମହଂସ ହେଲେ ରାକ୍ଷରଟା ଜୀବ, ମୋଟା ହଉଛି ପରମ, ରା ହଉଛି ଜୀବ, ରାଧା ମୋ ହଉଛି କୃଷ୍ଣ ପରମ ନା ନାଇଁ? ତେଣୁ ଏ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଚିହ୍ନିଲା ବାଲା ଆଜ୍ଞା ଏ ସଂସାର ଭିତରେ ଜଣେ, ଆଉ ଦ୍ୱିତୀୟ ଲୋକ କେହି ନାହିଁ। ତାରି କଥା ମୁଁ ଆଲୋଚନା କଲାବେଳେ ଭୂଷଣ୍ଡ ପକ୍ଷୀ ବିଚାର କଲା, ଚିନ୍ତା କଲା, ଯୋଉଠି ବସିଛି ସେଇଠି ପ୍ରଭୁ ଦେଖା ହେଇଯାଇଛନ୍ତି। ମା କୌଶଲ୍ୟା ଡାକିଲା, କହିଲା ଧନରେ, ଇଏ ଭୂଷଣ୍ଡ ପକ୍ଷୀଟାକୁ ଧରିକି ଆଣିକି ଦେବି। ମା କୌଶଲ୍ୟା ଯେତେବେଳେ ହସ୍ତଟାକୁ ବଢ଼େଇ ଦେଲେ, ବିସ୍ତାରିତ କଲି ଦେଲେ, ଭୂଷଣ୍ଡ ପକ୍ଷୀ ଆଉ ଧରା ପଡ଼ିଲା ନା। ଗୁଲୁଗୁଲିଆ ଚାଲି ହଲି ହଲିକା ଯାଉଛନ୍ତି ପ୍ରଭୁ କାଇଁଚମାଳି। ଗୋଟେ ପଦ ଢୁମ୍ପା ଗାଉଛି। ଢୁମ୍ପା କ'ଣ ଆମେ ଗାଇ ଜାଣୁ? ଗାଇବା ବାଲା ଥିଲେ ମାଧବ ସାହୁ, ଆପଣ ଜାଣିଥିବେ ମାଧବ ସାହୁ ଗାୟକ। ସିଏ ଯେବେଠୁ ଗଲେଣି ଆଉ ଢୁମ୍ପାର କାରବାର ନାହିଁ। ଆଉ ଆମ ଗାଁରେ ଥିଲେ ପ୍ରଫୁଲ୍ଲ ଷଡ଼ଙ୍ଗୀ କକେଇ ମୋର, ସିଏ ତ ଗୋଡ଼ ହାତ ଗଲାଣି, ସମୟ ହେଇଗଲା, ଆଉ କ'ଣ କରିବା, ନହେଲେ ସିଏ ଗାଆନ୍ତି ଢୁମ୍ପା। ଆଉ ମାଧବ ସାହୁ ଯୋଉ ଦିନଠୁ ଗଲେଣି ଢୁମ୍ପା କିଏ ଗାଇବ? କହିଲା ଯେଉଁ ଦିନୁ ଗଲେଣି ମାଧବ କିଏ ଢୁମ୍ପା ସଙ୍ଗୀତ ଗାଇବ? ଯେଉଁ ଦିନୁ ଗଲେ ହରିହର ଆଉ ନାହିଁ ଛାନ୍ଦ କାରବାର।
ହରି ତ୍ରିପାଠୀ ପାଲା କରୁଥିଲେ, ଗାଉଥିଲେ ଛାନ୍ଦ। ଆମେ ଗାଇଲୁଣି, ଆମ ବଳ ଅଛି ଗାଇବାକୁ ଛାନ୍ଦ? କହିଲା, ଯେଉଁ ଦିନୁ ଗଲେଣି ଅନନ୍ତ, ପାଲାର ନାହିଁ ଆଉ ଆଦି ଅନ୍ତ। ଅନନ୍ତ ମହାରଣା ଗଲେ, ପାଲା ସରିଲା। ଯେଉଁ ଦିନୁ ଗଲେ କ୍ଷେତ୍ରବାସୀ ବାପା, ପାଲା ମୋ ଗଲାଣି ଖସି। ଆରେ ଆରେ ଆରେ, କ୍ଷେତ୍ରବାସୀ ମିଶ୍ର ପାଲା ଯିଏ ଶୁଣିଛି, ସିଏ ପାଲାକୁ କାହିଁ ଆସିବ ଅନିଦ୍ରା ହେଇକି? ପାଲା କରୁଥିଲେ ସିଏ ନା ଆଉ। ଯେଉଁ ଦିନୁ ଗଲେ ତାରେଶ୍ୱର, କିଏ ଧରିବ ଗିନି ଚାମର? ଆରେ ଆରେ, ତାରେଶ୍ୱର ମହାପାତ୍ର ବୋଲଗଡ଼, ଗିନି ଧରିଲେ ଖାଲି ଦୁଲୁ ଦୁଲୁ ଏଇ ପଟା ଧରିବ। ଆମେ ଗିନି ଆସୁ ଆସୁ ଥୋଇ ସାରିଲୁଣି ତଳେ। ଆଉ କ'ଣ ପାଲା ହବା କହୁନାହାନ୍ତି? ଏବେ ଚାଲିଗଲେ ଗିରିଧାରୀ ହୋ ବାପା ଗିନି ଚାମରକୁ ଧରି। ଗିରିଧାରୀ, ଗିରିଧାରୀ ବିଶ୍ୱାଳ, କେତେ ସୁନ୍ଦର ସୁନ୍ଦର ଗାୟକ ସେମାନେ। ସରବ ପାଲାକାରରେ ବିଶେଷ ଏନେ ବିଶ୍ୱନାଥ ପାଟ। ଏ ପାଲା ସେମାନେ ଗାଉଥିଲେ, ତାଙ୍କ ପାଦ ତଳେ କୋଟି କୋଟି ପ୍ରାଣ। ତାଙ୍କୁ ଆମେ ଦେଖିନୁ ଆଜ୍ଞା। ଖାଲି ଗିରିଧର ବିଶ୍ୱାଳଙ୍କ ପାଲାଟି ମୁଁ ଦେଖିଛି, ଆଉ ବିଶ୍ୱନାଥ ପଟ୍ଟଯୋଶୀଙ୍କ ପାଲା ଟିକେ ଦେଖିଛି। ସେତେବେଳକୁ ଅଷ୍ଟମ ନବମରେ ମୁଁ ପଢ଼ୁଥିଲି ନା ନାଇଁ? ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନେ, ମୋର ମୁଁ କହିବାର କଥା, ମା ଦେଖିଦେଲେ ଯେତେବେଳେ ଭଗବାନ ରାମକୁ, କୌଶଲ୍ୟା ଯେତେବେଳେ ରାମକୁ ଦେଖିଦେଲେ, ଯଶୋଦା କୃଷ୍ଣଙ୍କୁ ଦେଖିଦେଲେ, ଝୁଲି ଝୁଲି ହଲି ହଲି ଆଉଛି ପୁଅ। ଗଦାଧର ସିଂହ ସାମନ୍ତଙ୍କର ଗୋଟେ ଲକ୍ଷ୍ୟ ପଡ଼ିଗଲା। ଏ ଯେମିତି ହଉଛି ହଉ ଆଜ୍ଞା, କ'ଣ ଭାବୁଛନ୍ତି କହିଲେ? ସବୁ କ'ଣ ସମାନ? ଗୋଟେ ହାତରେ ପାଞ୍ଚଟା ଆଙ୍ଗୁଠି ସମାନ ଆଜ୍ଞା? ବାପା ମୋର ସମାନ? ଏଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଠି ନୁହେଁ କେହି କାହା ଭଳି। ପାଞ୍ଚ ଜଣ ଯାକ ଏକତ୍ରିତ ହେଲେ ପରବତ ଦେବେ ଟାଳି। ପାଲା ଏମିତି ନ କଲେ ପାଲା ହବ କି? ଆଉ ଯୁଗ ଉପଯୋଗୀ ପାଲା ନହେଲେ ହବନି ଆଜିକାଲି। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ଦିଟା ବାଉଁଶ କାଠିରେ ଯିଏ ସ୍ୱର୍ଗର ତାରା ମାପି ଦେଇଥିଲେ, ଯାହାର ଜନ୍ମ ତାରିଖ 1800 ହେଉଛି 35 ମସିହା, ଯାହା ବାପା ନା ଶ୍ୟାମ ବନ୍ଧୁ ସିଂ, ମା ନା ବିଷ୍ଣୁମାଳି, ସେଇ ହେଉଛନ୍ତି ପଠାଣି ସାମନ୍ତ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ରଙ୍କର ମଝିଆ ପୁଅ ଗଦାଧର ସିଂ ସାମନ୍ତ। ବହିଟା ନାଁ ହେଉଛି ପ୍ରବନ୍ଧ ପଞ୍ଚାମୃତ ନା ନାଇଁ? ମା କୌଶଲ୍ୟା ଦେଖିଲା, ମା ଯଶୋଦା ଦେଖିଲା, କୃଷ୍ଣ ଆସୁଛନ୍ତି, ରାମ ଆସୁଛନ୍ତି। ମା କୌଶଲ୍ୟା ରାମକୁ ଦେଖିଲେ, ମା ଯଶୋଦା କୃଷ୍ଣଙ୍କୁ ଦେଖିଲେ। କ'ଣ ପଦଟା ଅଛି? କହିଲା ଝୁଲି ଝୁଲି, ବାଜାଟା ଟିକେ ବଜେ, ବଜା ହେ। ଠିକ ନା ବଲ ଟିକେ ଡାକି ସେମିତି ତ କ'ଣ ଖଣ୍ଡପଡ଼ା ଘର ବୋଲିଆ କ'ଣ ସବୁ ଆମକୁ ଜଣା କି? ହଉଛି ଟି କହିଲା ଝୁଲି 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 ଇଏ କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର
କାଳିଆ କାହ୍ନା ମୋ କାହ୍ନାର ସୁନା।
କାଳିଆ କାହ୍ନା ମୋ କାହ୍ନାର।
ମା କୌଶଲ୍ୟା ଦେଖିଦେଲା, ଏଇଟା ମୋ ପୁଅ ଆଜି ହଲି ହଲି ଝୁଲି ଝୁଲି ପଳେଇ ଯାଉଛି। ପଳେଇ ଆସୁଛି ନିକଟକୁ ଭଗବାନ ରାମ। ମା କୌଶଲ୍ୟା ଦେଖିଦେଲେ, କହିଲା, କାଳିଆ କାହ୍ନା ମୋ କାହ୍ନାର ସୁନା।
କାଳିଆ କାହ୍ନା ମୋ କାହ୍ନାର ସୁନା।
ଇଏ ହେଇଠି ମୁଁ ମରି
ଯାଏ ଝୋଲେ ଝୋଲେ କିଏ ଆସୁଥାଇ ରେ, ମୋର ଝୁମର ଝୁମର ପାଏ।
ମା କୌଶଳ ମା ହଁ ମୋ ହାତରେ ହଉନି। ସବୁ କଥା ଏମିତି ବାହୁନନି ମ, ସବୁ ଗୁଡ଼ା ଖାଲି ବାହୁନନି ଖାଇଲାଠୁ ଯେ ଗଲା ପର୍ଯ୍ୟନ୍ତ। ମୁଁ କହିଲି ଆପଣଙ୍କୁ ଭାତ ଯୋଡ଼ି କହିଲି ଆପଣଙ୍କ ଗାଁ ପିଲା ବୋଲି, ଆହୁରି ପୁଣି ବାହୁନୁଛନ୍ତି। କି ସୁନ୍ଦର ବ୍ୟକ୍ତିମାନେ ଆପଣମାନେ, ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ହଉ ହଉ ପ୍ରଭୁ ଦେଇଥାନ୍ତୁ ଏମିତି ଆଶୀର୍ବାଦ ଟିକେ ଟିକେ ଦେଇଥାନ୍ତୁ, ସାରା ଓଡ଼ିଶା ଏ ପିଲା ବୁଲୁ।
କହିଲା କୋଳି ଗଛରେ ଯେବେଟି ପାଚଇ କାହ୍ନୁ ଅଳି
କରି କରି ନାଚଇ, କାହ୍ନୁ ଅଳି କରି କରି ନାଚଇ, କାହ୍ନୁ ଅଳି କରି କରି ନାଚଇ।
ମା ଯଶୋଦା ବିଚାର କଲେ, ମା କୌଶଲ୍ୟା ଭାବିଲେ, କହିଲେ ମୋ ପିଲା ଅଳି ଯେତେବେଳେ କଲେ, ଗୋଟେ ଗୋଟେ ଗଛରେ ଯଦି କୋଳିଟେ ପାଚିଛି, କୋଳିଟାକୁ ତୋଳି କରି ଆଣି ନଦେଲା ପର୍ଯ୍ୟନ୍ତ ମୋ ପିଲା ସେମିତି ଅଳି କରିକି ମୋ ପଛରେ ଲାଗିଥାଏ। କହିଲା ନଦେଲେ କୋଳି ଫିଙ୍ଗଇ ବାଲି,
ନଦେଲେ କୋଳି ଫିଙ୍ଗଇ ବାଲି,
କୋଳିଟିଏ ନଦେଲେ ମୋ ପିଲା ବାଲି ମତେ ଫୋପାଡ଼େ। ନାଚିବା ପିଲା ଗୁଡାକ ତ ବୋଲେ ହେଇଟି ମୁଁ ମରିଯାଏ ଝୁଲି
ଝୁଲି କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ।
ମହାପ୍ରଭୁ କହିଲେ, ମା କୌଶଲ୍ୟା ବିଚାର କଲେ, କହିଲେ ଏ ପିଲାଟି ଯେତେବେଳେ ସୁନ୍ଦର ଭାବରେ ଯାହା ଅଳି ଅଝଟ କଲା ମୁଁ ସବୁ କଥା ଶୁଣିଥାଏ, କେବେ ତାର ଅଳି ଅଝଟକୁ ମୁଁ ଅପୂର୍ଣ୍ଣ କରିକି ରଖେନି। ପରିଶେଷରେ ମା କୌଶଲ୍ୟା କୃଷ୍ଣ ଭଗବାନ ରାମଙ୍କୁ ଧରି ପକେଇଲେ। କହିଲା ଏହି ପରା ମୋର ଲୋଟଣୀ ପାରାଟି, ଏହି
ପରା ମୋର ନୟନ ତାରାଟି, ଏହି ପରା ମୋର ଲୋଟଣୀ ପାରାଟି, ଏହି ପରା ମୋର ନୟନ ତାରାଟି, ଜୀବ ଜୀବନ, ଏହି ମୋ ଧନ ଜୀବ ଜୀବନ।
ଏହି ମୋ ଧନ ମା କୌଶଲ୍ୟା କହିଲେ, ଭଗବାନ ରାମକୁ ଧରି ପକେଇଛନ୍ତି କୋଳରେ, କହିଲେ ଏଇ ହଉଛି ଧନ, ଏଇ ହଉଛି ଜୀବନ। ଗଦାଧର ସାମନ୍ତ କହିଲେ, କହିଲେ ଗେଲ କରୁଥାଏ
ମାଏ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ, ଝୋଲେ ଝୋଲେ କିଏ ଆସୁଥାଇ ରେ ମୋର ଝୁମର ଝୁମର ପାଏ।
ଶେଷ ପଦଟା ଗାଉଛି ଆପଣମାନଙ୍କର ଚତୁଷ୍ପଦୀ। ଭଗବାନ ଗାଉଛନ୍ତି ଆପଣମାନଙ୍କର ଗଦାଧର ସିଂହ ସାମନ୍ତ ନା ନାଇଁ? ଗଦାଧର ସିଂହ ସାମନ୍ତ ଶେଷ ପାଦରେ କହିଲେ, ବୋଲା ସହି ଗଦାଧର ସିଂହ କିଏ ଲୋ, ତାକୁ କୁଣ୍ଢେଇ ମୁଣ୍ଢେଇ ନିଏ ଲୋ।
ସହି ଗଦାଧର ସିଂହ କିଏ ଲୋ, ତାକୁ କୁଣ୍ଢେଇ ମୁଣ୍ଢେଇ ନିଏ ଲୋ।
ଏହି ମଇଁଜେ ସରଳ ବଣି
ମଣିର ମଣି, ସରଳ ବଣି ମଣିର ମଣି।
ଭଗବାନ କୃଷ୍ଣ ଯେତେବେଳେ ସରଳ ବଣି ଖାଆନ୍ତି, ଛୋଟିଆ ପିଲାଟେ କେମିତି ଖାଇବେ? ଆପଣଙ୍କର ଗଦାଧର ସିଂହ ସାମନ୍ତ ଶେଷ ପାଦରେ ପୂର୍ଣ୍ଣ କରିଦେଲେ। କହିଲେ ସାଲୁ ବାଲୁ କରି ଖାଏ ଝୁଲି ଝୁଲି। ଆଉ ମା ଧରି ପାରିଲେନି, ପ୍ରତ୍ୟାଗମନ କଲେ। ମା ବିଚାର କଲା, ଭଗବାନ କୃଷ୍ଣ ବିଚାର କଲେ, କହିଲେ ମୋ ମା ସିନା ଫେରିଗଲା, ମୁଁ ଧରିବି। ପ୍ରଭୁ ରାମ ସେଇଠି ରହି ହସ୍ତଟାକୁ ଯେତେବେଳେ ବାହୁଟାକୁ ଟେକିଦେଲେ, ହସ୍ତ ପ୍ରାପ୍ୟଂ ଧ୍ରୁବ ମଣ୍ଡଳଂ ଗତ୍ୱା ପ୍ରୟାତୁ ରାମଚନ୍ଦ୍ର। ପ୍ରାପ୍ୟ ପାଇବା ନ ପ୍ରାପ୍ୟ ଅପ୍ରାପ୍ୟ ପାଇଲା ନା। ଭୂଷଣ୍ଡ ପକ୍ଷୀ ଉଡୁଛି। ରାମ ଯେତେବେଳେ ହାତଟାକୁ ବଢେଇ ଦେଲେ, ଆଉ ଗୋଟେ ଜାଗାକୁ ଭୂଷଣ୍ଡ ପକ୍ଷୀ ପଳେଇଲା। ରାମଙ୍କ ହାତଟା ଟିକେ ବଢିଗଲା, ଭୂଷଣ୍ଡ ପକ୍ଷୀ ଯେତେ ଉଡ଼ିଲା ରାମଙ୍କ ହାତଟା ସେତେ ବଢିଲା। ରାମଙ୍କ ହାତ ଯେତେ ବଢୁଥାଏ ଏ ଭୂଷଣ୍ଡ ପକ୍ଷୀ ସେତେ ଉଡୁଥାଏ। ହସ୍ତ ପ୍ରାପ୍ୟଂ ଧ୍ରୁବ ମଣ୍ଡଳଂ ଗତ୍ୱା, ଯେତେବେଳେ ଭୂଷଣ୍ଡ ପକ୍ଷୀ ଧ୍ରୁବ ମଣ୍ଡଳକୁ ଗଲା, ଗମ ଧାତୁ ତ୍ୱାସ ପ୍ରତ୍ୟୟ ଗଚ୍ଛତି ଗଚ୍ଛତ ଗଚ୍ଛନ୍ତି ରୂପୟାର ଭବିଷ୍ୟତ କାଳ ଗମିଷ୍ୟତି ଗମିଷ୍ୟତି ଗମିଷ୍ୟତେ ଗମିଷ୍ୟନ୍ତି ଗମିଷ୍ୟସି ଗମିଷ୍ୟଥ ଗମିଷ୍ୟଥ ଗମିଷ୍ୟାମି ଗମିଷ୍ୟାବ ଗମିଷ୍ୟାମ। ଗତ୍ୱା ଗମ ଧାତୁରେ ତ୍ୱାଚ ପ୍ରତ୍ୟୟ ଅତୀତ କାଳ ଯେତେବେଳେ ଗଲା, ଭଗବାନ ରାମଙ୍କର ହାତଟା ଆଉ ପାଇଲା, ଚାରି ଆଙ୍ଗୁଳ ରହିଲା ପ୍ରଭେଦ। ପ୍ରଥମ ଦିନ କହିଥିଲି 4 ପଇସା କୁଆଡ଼େ ଗଲେ, ମତେ 64 ପଇସା ଆଡ଼େ ନେଇକି କୋଣା ପଇସା ଆଡ଼େ ନେଇକି କହିଲେଣି।
ଆଜି ପଇସା କଥା କହିବ
ନାଇଁ? ମୁଁ କଣ କହିଛି? କହ ବୋଲି କହିଲି ନାଇଁ ତ। ମୁଁ ଯଦି ଆସିଛି କହିବ, ନହେଲେ ନାଇଁ, କିଛି ଦୁଃଖ ନାହିଁ।
କେତେ ପଇସା ଭାଇମାନଙ୍କ ପାଖରେ ଅଛି କହିବ ନା? ଆଉ
ଦର୍ଶକ ମାନେ ବସିଛନ୍ତି, ଜ୍ଞାନୀ ବାପା ମାନେ ବସିଛନ୍ତି, ମୁଁ କହିଦେବି, କହିଦେବି।
ପାଖରେ କେତେ ପଇସା ଅଛି? ହେଲାଣି?
ହଁ।
ଟକ ଟକ ହେଲେ ଚଳିବ ନା?
କାହାର କେତୋଟି ପୁଅ କହିପାରିବ?
ସବୁ ସବୁ ସବୁ।
ସବୁ କହିଦବ?
କହିବି ନା।
ତାହେଲେ କହିଲ ଆଗ, କାହା ଘର କେତୋଟି ପୁଅ?
କହିହବନି?
ଦେଇ କହିଲ।
କେତେଟା ପୁଅ ଝିଅ କାହାର ମୁଁ ଏଠି ଛିଡା ହେଲେ କହିଦେବି, ଯଦି ଆଉ କାଇଁ ପାଲା ଗାଇବାକୁ
ଆଗ ଏଇଟା କୁହନ୍ତୁ, ତାପରେ ପାଲା ଗାଇବେ।
ନାଇଁ, ର, କହିବି।
କହିବେ?
କହିବି।
ସବୁଥର ତ ଆମକୁ ଦାବି ଦାବି ଦଉଛ ତଳକୁ ଆଉ।
ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ, ଭଗବାନ ରାମ ଧ୍ରୁବ ମଣ୍ଡଳକୁ ଯେତେବେଳେ ପଳେଇଲା ଆଜ୍ଞା, ଆପଣମାନଙ୍କର ଭୂଷଣ୍ଡ ପକ୍ଷୀ 4 ଆଙ୍ଗୁଳ ପ୍ରଭେଦ ରହିଲା।
ହଁ।
ସେଇଠି ଭୂଷଣ୍ଡ ପକ୍ଷୀ ଜାଣିଲା, ଚିନ୍ତା କଲା ପରମ ବ୍ରହ୍ମ ପୁରୁଷ ଭଗବାନ ରାମ କେମିତି କଲା ଦଣ୍ଡିବା ଶକ୍ତି ଯାହାର
ଯାର ଥାଏ ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ, ଆଚରଏ, ସେ ପୁଣି କ୍ଷମା ଚରଇ।
ସେଇ ପ୍ରଭୁ ପରମ ବ୍ରହ୍ମ ପୁରୁଷ ଭଗବାନ ରାମ।
ହଁ।
4 ଘଣ୍ଟା ହେଇଗଲା, ମଙ୍ଗଳାଚରଣ ସରିଲା ନା ନାଇଁ? ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆଜି ସମସ୍ତଙ୍କର ଆହୁରି ଅଛି, କହିବି, ଯାଇନି, ଏଇନେ ଛୁଟି ହେଇନି। ସମସ୍ତଙ୍କର ସର୍ବବିଧାନ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମା ମାଉସୀ ମାନଙ୍କର ଏ ଅନୁଷ୍ଠାନର ଉଦ୍ୟୋକ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା ଜ୍ଞାନୀକଳ୍ପ ମହୋଦୟ ମାନଙ୍କର, ଆଉ ଶାନ୍ତ ସରଳ ପରିବେଶରେ ବର୍ଦ୍ଧିତା ଝିଅ ବୋହୂ ମା ମାଉସୀ ମାନଙ୍କର ସମସ୍ତଙ୍କର ସର୍ବବିଧାନ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ବା
ହରି ବୋଲ।
ପଦ ଟେକା।
ହ୍ୟାଲୋ। ବ୍ରହ୍ମା ଇନ୍ଦ୍ର ଶିବ ସକଳ ମୁନୀନ୍ଦ୍ର ଶଙ୍କର ପୂଜନ୍ତି ଯାହାଙ୍କୁ, ତୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ